ପୀୟୂଷ କୌଣସି ଫିଲ୍ମ କରିପାରିବେ ନା?
ଫିଲ୍ମ କରିବେ, ଫିଲ୍ମ ପାଇଁ ସେ ପଚାରିକି ଗଲେ, ଫିଲ୍ମ କରିପାରିବେ ବୋଲି ଆମେ ବି କହିଲୁ। ଯଦି ପୀୟୂଷର ଆର୍ଟିଷ୍ଟ ଲାଇନ୍ କି ଭଲ ନ ରହୁଥିବ, ସେ ମନା କରିପାରିଥାନ୍ତେ।
ଆଜ୍ଞା, ପ୍ରଥମ ବୈଠକରେ ଆପଣ ରାଜନୈତିକ ମାଲିକଙ୍କୁ ଡାକିନଥିଲେ।
କ'ଣ?
ଏ ବର୍ଷ ଭିତରେ ପୀୟୂଷ କୌଣସି ଫିଲ୍ମ କରିପାରିବେ ନା?
ଫିଲ୍ମ କରିବେ, ଫିଲ୍ମ ପାଇଁ ସେ ପଚାରିକି ଗଲେ, ଫିଲ୍ମ କରିପାରିବେ ବୋଲି ଆମେ ବି କହିଲୁ। ଆମର ସଂଘର ଯେଉଁ ବୈଠକରେ ଆଲୋଚନା ହେଲେ ଯେ ଜଣେ ସଭାପତି କହିବେ ବୋଲି, ତେଣୁକରି ସେ
ତମେ ମୋ ପାଟିକି ଆସ।
ସେଟା
ଅଫରଟି ଆପଣଙ୍କର ମାଲିକ ସଂଘରେ।
ସେଟା ଆଲୋଚନା ହେଇଛି। ଆସନ୍ତା ମିଟିଂରେ ଆଲୋଚନା ହେବ ଯେ କେତେ କାର ଧାର୍ଯ୍ୟ କରାହେବ, କେତେ ହେଲେ ଠିକ୍ ହେବ, ଯେମିତି କମିଟି ବଞ୍ଚିବ, ମାଲିକ ବଞ୍ଚିବେ, କଳାକାର ବଞ୍ଚିବେ, ତା ପାଇଁ ଆଲୋଚନା ହେବ।
ଆଚ୍ଛା, ଏବେ ଯଦି ଗୋଟେ କଳାକାରଟେ ଛାଡ଼ିକି ଯାତ୍ରା ପାର୍ଟି ଯିବ ଅନ୍ୟ କଳାକାର, ତାହେଲେ କ'ଣ ସାର୍ଟିଫିକେଟ୍ ନେଇକି ଯିବେ?
ଏନ୍ଓସି ନେବ, ନୋ ଅବଜେକ୍ସନ୍ ଗୋଟେ ନେବ। ଧର ଜଣେ କୋଣାର୍କ ଛାଡ଼ି ଆଉ ଗୋଟେ ପାର୍ଟି, ଆମେ ଲେଖିଦେବୁ ଯେ ତାର କୌଣସି ଏ ଡ୍ୟୁ ନାହିଁ, ସେ ତାର ଯାଇପାରିବ, ଏତିକିରେ ଏଗ୍ରିମେଣ୍ଟ କରିଥିଲା, ଆପଣ ତାକୁ ନେଇପାରିବେ।
ବର୍ତ୍ତମାନଠୁ ଏନ୍ଓସି ଜାରି ହେବ?
ହଁ।
ତ ପୂର୍ବରୁ କ'ଣ ପାଇଁ ଏଇଟା କରାଯାଇନଥିଲା? ଯେହେତୁ ଭୁଲ ହେବା ପରେ
ପୂର୍ବରୁ କିଛି ଆବଶ୍ୟକତା ନଥିଲା, ଆବଶ୍ୟକତା ନଥିଲା, ହେଇନଥିଲା। ଯେକୌଣସି ଆଇନ କାନୁନଟା ହୁଏ, ଆବଶ୍ୟକତା ପଡ଼ିଲେ ଆଇନ କାନୁନ ହୁଏ। ନାଇଁ, ସେମିତି କିଛି ନାହିଁ। ଏବେ ତ ନା, ଆଇପିଏଲ୍ ସାଙ୍ଗରେ ଆକୁ ତୁଳନା ହଉ। ହତାଶ ମାନେ କେଉଁଟାକୁ?
ବହୁତ ମାନେ
ଆର୍ଥିକ ଆର୍ଥିକ ମାଲିକମାନେ ହତାଶ ହେଉଛନ୍ତି।
କ୍ଷତି, ହଁ।
ମୁଁ ଆପଣମାନଙ୍କୁ କହୁଛି, ଆଜି ମାଲିକମାନେ ବହୁତ ହତାଶ ହେଉଛନ୍ତି। ମାନେ ଆମର ମାକ୍ସିମମ୍ ଦେଖନ୍ତୁ, ଯାତ୍ରା ପାର୍ଟି ସବୁ ବର୍ଷ ଦୁଇଟି, ତିନୋଟି କି ଚାରୋଟି ପାର୍ଟି ଏମିତି ବନ୍ଦ ହେଉଛି। କାହିଁ ବନ୍ଦ ହେଉଛି? ଯଦି ସେମାନେ ଆର୍ଥିକ ଭଲ ସ୍ଥିତିରେ ଥାନ୍ତେ, ସେ ଯାତ୍ରା ପାର୍ଟି ବନ୍ଦ କରିଥାନ୍ତେ କି? ବନ୍ଦ କରୁଛନ୍ତି କେଉଁ ପରି ଆର୍ଥିକ ପରିସ୍ଥିତି ନେଇକି। ତ ଆର୍ଥିକ ପରିସ୍ଥିତି ଭଲ ନାହିଁ ବୋଲି ସେମାନେ ବନ୍ଦ କରୁଛନ୍ତି। ଏଇ ବର୍ଷ ଚାରୋଟି ପାର୍ଟି ବନ୍ଦ ହେବାକୁ ଯାଉଛି। ଯେଉଁ ପାର୍ଟି ଗୁଡ଼ିକ ଭଲ ଚାଲିଥିଲା, ଧୀରେ ଧୀରେ ସେମାନେ ଆର୍ଥିକ ଅବସ୍ଥା ଅସୁବିଧା ହେବାରୁ ସେ ବନ୍ଦ କରିବା ଅବସ୍ଥା। ନା, ଭତ୍ତା ଏଠି କିଛି ନାହିଁ। ଭତ୍ତା କିଛି ହେବନି। ଭତ୍ତା ସବୁ ତ ଭତ୍ତା ଆକାରରେ ହେବନି କିଛି। ନାଇଁ, ପାରିଶ୍ରମିକ ନୁହେଁ, ତାର ପାରିବାରିକ। ଆପଣମାନେ ତ ଖାଇବା ଚିନ୍ତା କର, ସେ ନିଜେ
ମାଲିକମାନଙ୍କୁ ତ ବାଧିବ ସାର୍।
କାହିଁ? ସେ ତ କିଛି ମୂଲ୍ୟ ନାହିଁ।
ତାଙ୍କ ପାଇଁ କିଛି ଗୋଟେ ମୂଲ୍ୟ ଦିଆଯିବ।
ସେ ତ ସେ ଫିଲ୍ମ କରିବେ କଥା ହେଲେ, ସେ କହିଲେ ମୁଁ ମୋ ଦେହ ଆମର ଟିକେ ପାରିବାରିକ ଅଶାନ୍ତି ଅଛି, ମୁଁ ଦେହ ଅସୁସ୍ଥ, ପାରିବାରିକ ସମସ୍ୟା ଅଛି।
ଦେହ ଅସୁସ୍ଥ ଥିଲେ ଫିଲ୍ମ କରିହବ?
ସେ କହିଲେ କି
ସେ ମାନେ ସବୁଦିନ ଯାତ୍ରାକୁ ଆସିପାରିବେନି, ଅନିଦ୍ରା ହେଇପାରିବେନି ଏମିତି।
ବ୍ୟାନଟାକୁ ପାରିବାରିକ ସମସ୍ୟା ରୂପ ଦିଆଯାଉନି ତ?
ନାଇଁ, ବ୍ୟାନ୍କୁ କାହିଁ ବ୍ୟାନ୍ ତ କରାହେଉନି ତାଙ୍କୁ। ସେ କ'ଣ କହିଗଲେ ବ୍ୟାନ୍ କରାହେଇଛି? ନା, ପୀୟୂଷ ତ କରୁଛନ୍ତି, ଏବେ ବି କରୁଛନ୍ତି ନା, ସେ ରୋଲ୍ କରୁଛନ୍ତି। ଅସୁସ୍ଥତା ନାହିଁ। ସେ ଆଜି କହିକି ଗଲେ ଯେ ପାରିବାରିକ ସମସ୍ୟା ଅଛି, ଯେଉଁଟାକି ମୁଁ ଏଇ ଗୋଟେ ବର୍ଷ ପାଇଁ ମୁଁ କରିବିନି।
ଜାଣିଛନ୍ତି ଯେ
ଦେହ ଅସୁସ୍ଥ ହେବା କଥା କ'ଣ କହିଛନ୍ତି ଯେ ମୁଁ କହିବି ଆଗକୁ ଜାଣିଛନ୍ତି ଏଟା ସେଇଆ ନୁହେଁ। ପାରିବାରିକ ସମସ୍ୟା କ'ଣ ସେଇଟା ଆପଣ ଦେହ ଅସୁସ୍ଥଟାକୁ କହିବେ। ଠିକ୍ ଅଛି, ଠିକ୍ ଅଛି।
ଯାତ୍ରାର
ପୀୟୂଷ ତା ଘର ନା ଆଉ ଯାତ୍ରାର କେହି ତା ଘର ନା ଆଉ।
ଘର ଫାଷ୍ଟ।
ଘର ଫାଷ୍ଟ, ଘର ଫାଷ୍ଟ, ତାପରେ ଯାତ୍ରା।